ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆଜିର ବଡ଼ ଖବରରୁ ହିଁ ବୁଲେଟିନ ଆରମ୍ଭ କରିବା। ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା କେବଳ ଏକ ସେତୁ ନୁହେଁ, ଏହା ମାଲକାନଗିରିର ସ୍ୱାଭିମାନ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସେତୁ ବିଚ୍ଛିନ୍ନାଞ୍ଚଳର 8ଟି ପଞ୍ଚାୟତର 151 ଗାଁକୁ ଯୋଡ଼ିବ। ଗୁରୁପ୍ରିୟା ହେଉଛି ଶାନ୍ତି, ସହଯୋଗ ଏବଂ ପ୍ରଗତିର ସେତୁ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଥିଲା। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ଆଖପାଖ ଅଞ୍ଚଳକୁ ରଖାଯାଇଥିଲା ସୁରକ୍ଷା ବଳୟ ଭିତରେ। କେବଳ ସେତୁ ନିକଟରେ ମୁତୟନ ହୋଇଥିଲେ 6 ପ୍ଲାଟୁନ୍ ଫୋର୍ସ। ପାଖ ପାହାଡ଼ରେ ଜଗି ରହିଥିଲେ ବିଏସ୍ଏଫ୍। ତା ସହିତ ଏସ୍ଓଜି, ଡିଭିଏଫ୍ ଆଉ ବିଏସ୍ଏଫ୍ ପକ୍ଷରୁ ଜୋରଦାର କମ୍ବିଂ କରାଯାଇଥିଲା। ମାଲକାନଗିରି ସହରରେ ତୈୟାର ଥିଲେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି, କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ନ ହୋଇପାରିବାରୁ ବଢ଼ି ଚାଲିଲା ବ୍ୟୟ ଅଟକଳ। ତେବେ 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା, ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷ ବେଳକୁ ପାଖାପାଖି 187 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲା ପରେ ପେପରମାଟିଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ, ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ବାଟ ଫିଟୁଛି। ପହଞ୍ଚି ପାରିବ ସରକାରୀ ଯୋଜନା ଏବଂ ଲୋକଙ୍କର ଆର୍ଥିକ ତା ସହିତ ସାମାଜିକ ଉନ୍ନତି ମଧ୍ୟ ଘଟିପାରିବ।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.
Gurupriya ସେତୁ ଉଦ୍ଘାଟନ ପରେ ମାଲକାନଗିରିର ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳକୁ ନୂଆ ନାଁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରାଯାଇଛି। ସ୍ୱାଭିମାନ ଅଞ୍ଚଳ ଓ ସମଗ୍ର ମାଲକାନଗିରିରେ ଖର୍ଚ୍ଚ ହେବ ଏହି ଟଙ୍କା। ମତ୍ସ୍ୟ ଚାଷ, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ, ପାନୀୟ ଜଳର ସୁବିଧା ମିଳିବ। ସଡ଼କ ତା ସହିତ ସେତୁ ସୁବିଧା ପାଇଁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ୟାକେଜର କାର୍ଯ୍ୟକ୍ରମକୁ ନିଜେ ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଚିତ୍ରକୋଣ୍ଡା ଜଳାଶୟରେ ଛଡ଼ାଯିବ 5 କୋଟିରୁ ଅଧିକ ଯାଆଁଳା, ଯେଉଁଥିରେ ଉପକୃତ ହେବେ 2000 ମତ୍ସ୍ୟଜୀବୀ। ମୁକିପୁଟ, ଜାମୁଗୁଡ଼ା, ପଣସପୁଟ ଏବଂ ଯୋଡ଼ା ଆମ୍ବ ମଧ୍ୟରେ ରାସ୍ତା ନିର୍ମାଣ କରାଯିବ। ବଡ଼ପଡ଼ାରେ 33 କେଭି ବିଦ୍ୟୁତ ସବଷ୍ଟେସନ କରାଯିବ। ସେହିପରି ବଡ଼ପଡ଼ା ଓ ବେପରମଟଲା ପଞ୍ଚାୟତରେ ହେବ 4ଟି ଜଳ ଯୋଗାଣ ପ୍ରକଳ୍ପ। ଦୁଇ ପଞ୍ଚାୟତରେ 100ଟି ନଳକୂପ ସ୍ଥାପନ ପାଇଁ ମଧ୍ୟ ଯୋଜନା କରାଯାଇଛି। 6ଟି ପଞ୍ଚାୟତରେ ପ୍ରତିଷ୍ଠା କରାଯିବ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହାଛଡ଼ା ମାଲକାନଗିରିର ମନ୍ୟମ କୋଣ୍ଡା ତା ସେତୁ ନିର୍ମାଣ କରାଯିବ। ପୋଟେରୁ ତା ସହିତ ପୋଙ୍ଗମ MV 90 MB 37ରେ ବୃହତ୍ ସେତୁ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.
ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯେ ଅଞ୍ଚଳବାସୀଙ୍କ ପାଇଁ, ମାଲକାନଗିରି ବାସିନ୍ଦାଙ୍କ ପାଇଁ ଏଇଟା ନିହାତି ଭାବରେ ଗୋଟେ ଶୁଭ ଖବର, କାରଣ 45 ବର୍ଷର ଯେଉଁ ପ୍ରୋଜେକ୍ଟ ଥିଲା, ଡ୍ରିମ୍ ଥିଲା, ତାହା ଶେଷରେ ପୂର୍ଣ୍ଣ ହେଇଛି। ଦେଖିବା ପରବର୍ତ୍ତୀ ଖବର। ଲୁଟେରା ପାଖରୁ ମିଳିଲା ବିପୁଳ ଚୋରି ସାମଗ୍ରୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଲୁଟେରା ନିକଟରୁ 779 ଗ୍ରାମର ସୁନା, 796 ଗ୍ରାମର ରୂପା ଜବତ ହୋଇଛି। ଏଥିସହିତ 26ଟି ଲ୍ୟାପଟପ୍, 43ଟି ମୋବାଇଲ, 3ଟି ଟ୍ୟାବଲେଟ୍, 27ଟି ହାତଘଣ୍ଟା, 2ଟି ଏଲ୍ଇଡି ଟିଭି, 3ଟି କ୍ୟାମେରା, ବହୁ ପରିମାଣର ଶାଢ଼ୀ ଏବଂ ସାର୍ଟ ମିଳିଛି। ପାସପୋର୍ଟ, ଏଟିଏମ୍ କାର୍ଡ, 12ଟି ପ୍ୟାନ୍ ଡ୍ରାଇଭ୍ ସମେତ ନଗଦ 40,000 ଟଙ୍କା ଜବତ କରିଛି ପୋଲିସ। ଏହିସବୁ ସାମଗ୍ରୀ ସେ କେଉଁଠୁ ଚୋରି କରିଥିଲା ସେ ନେଇ ଖୋଳତାଡ଼ ବି ଚଳାଇଛି ପୋଲିସ।
ଜେଏମ୍ଏଫସି କୋର୍ଟ ଦାବିରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବନ୍ଦ। ସକାଳୁ ସକାଳୁ ସିପିଆଇ କର୍ମୀମାନେ ହରଭଙ୍ଗା, ପୁରୁଣା କଟକ, ମାଧପୁର, ଚାରିଛକ, ଛତ୍ରଙ୍ଗ, ତା ସହିତ ଲୁଣବାହାଲ ବିଭିନ୍ନ ଅଞ୍ଚଳ ପିକେଟିଂ କରି ଦୋକାନ ବଜାର ବନ୍ଦ ରଖିଥିଲେ। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁରଠାରେ ଚାରିଛକ ଫୁଲବାଣୀ ରାସ୍ତାରେ ଯାନବାହନ ଅଟକାଇ ଯାଇଥିଲା। ବନ୍ଦ ପରିପ୍ରେକ୍ଷୀରେ ବ୍ଲକର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ହରଭଙ୍ଗାରେ ଏକ ଜେଏମ୍ଏଫସି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଗତ 2017 ମସିହା ଜୁଲାଇ 30 ତାରିଖରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ମାତ୍ର ତାହା ଆଜି ପୂରଣ ହୋଇପାରି ନାହିଁ। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ କେଉଁଠୁ 80 କିଲୋମିଟର ତ କେଉଁଠୁ 50 କିଲୋମିଟର ଦୂରରୁ ଲୋକେ କୋର୍ଟ କାମ ପାଇଁ ଯିବା ଆସିବା କରୁଛନ୍ତି।
ରାଜ୍ୟ ସରକାର କହିଛନ୍ତି ହରଭଙ୍ଗା ବ୍ଲକର ଚାରିଛକଠାରେ ଗୋଟେ ଜେଏମ୍ଏଫସି କୋର୍ଟ ସ୍ଥାପନ ହେବ। ସେହି କୋର୍ଟକୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନା ଜମି ଅଧିଗ୍ରହଣ କଲା ନା ରାଜ୍ୟ ସରକାରଙ୍କ ଅବ୍ୟବହୃତ ଭାବେ ହେଇକି ପଡ଼ିଥିବା ରେଭିନ୍ୟୁ ବଙ୍ଗଳା ବ୍ଲକର ବିଭିନ୍ନ କୋର୍ଟ କୋଉଠି ମଧ୍ୟ ଅସ୍ଥାୟୀ ଭାବେ ତାକୁ ଚାଲୁ କରିପାରିଲାନି। ଆମର ଯେତେବେଳେ ଯାଜପୁରର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଷ୍ଟାର୍ଟ ହେଲା, ପ୍ରଥମେ ଯାଜପୁର ଟାଉନ୍ ହଲ୍ରେ ତିଆରି ଷ୍ଟାର୍ଟ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଅପାରଗତା ଏବଂ ଅକ୍ଷମତା ପାଇଁ ହରଭଙ୍ଗା ବ୍ଲକର ଚାରିଛକଠାରେ ଗୋଟେ ଜେଏମ୍ଏଫସି କୋର୍ଟ କାର୍ଯ୍ୟକାରୀ ହେଇପାରିଲାନି। ଦୀର୍ଘ ଏକ ବର୍ଷ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏହାରି ପ୍ରତିବାଦରେ ଆମ ଅଧିକାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ଆଜି ସମଗ୍ର ହରଭଙ୍ଗା ବ୍ଲକକୁ ବନ୍ଦ କରାଯାଇଛି।
ବହୁତ ଲଙ୍ଗ ଡିଷ୍ଟାନ୍ସ ଯାଉଥିଲା ବହୁତ କୋଉଠି ଯିବାକୁ। ଚାରି ଛକରେ ଗୋଟେ କୋର୍ଟ ହେଲେ ଆମେ ବହୁତ ଉପକୃତ ହବୁ। ସେଥିପାଇଁ ଆମେ ଚାରି ଛକ ଅଟୋ ଚାଳକ ସଂଘ ତରଫରୁ ବନ୍ଦକୁ ଠିକ୍ସେ କାର୍ଯ୍ୟକାରୀ କରି ଆସୁଛୁ। ଭଲ ପ୍ରଭାବ ପଡ଼ୁଛି, ସମସ୍ତେ ମାନେ ବନ୍ଦକୁ ପାଳନ କରୁଛନ୍ତି, ସମସ୍ତେ ମାନିକି ରହୁଛନ୍ତି। ଚାରି ଛକ କୋସଙ୍ଗ ସବୁ ବନ୍ଦ ପାଳନ ଚାଲିଛି।
ଭୁବନେଶ୍ୱରରେ ଆଗାମୀ ନଭେମ୍ବର ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନ ପ୍ରସାର ପାଇଁ ଏଭଳି ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ହିଁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ସରକାର। Odisha by morning, hockey by evening ନାମରେ ଏହି ବସ୍ ବିଜ୍ଞାପନ ଆରମ୍ଭ ହୋଇଛି। ବିଭିନ୍ନ ବ୍ରାଣ୍ଡେଡ୍ ବସ୍ରେ ଲାଗିଥିବା ବିଜ୍ଞାପନରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ତା ସହିତ କ୍ରୀଡ଼ାସ୍ଥଳ ଭାବରେ ବର୍ଣ୍ଣନା କରାଯାଇଛି। ବସ୍ରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲୋଗୋ ଶୋଭା ପାଉଛି। କେନ୍ଦ୍ରୀୟ ଲଣ୍ଡନର ଅଲିମ୍ପିକ୍ ଷ୍ଟାଡିୟମ ରାସ୍ତା ସମେତ ଅନ୍ୟାନ୍ୟ ସହରରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲେଖାଯାଇଥିବା ଲୋଗୋ ପ୍ରସାରିତ ହେଉଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାର ଭାରତୀୟ ହକି ଦଳର ମୁଖ୍ୟ ପ୍ରାୟୋଜକ। ମହାନଦୀ ଓ କାଠଯୋଡ଼ିର ଜଳସ୍ତର କମିବାରେ ଲାଗିଛି। ଟଳିଛି ବନ୍ୟା ପରିସ୍ଥିତି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ସମ୍ଭାବନା ହ୍ରାସ ପାଇଛି। ତଥାପି କଟକ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସେପଟେ ଉପର ମୁଣ୍ଡରେ ବର୍ଷା ନଥିବାରୁ ଆଜି ହୀରାକୁଦର 5ଟି ଗେଟ୍ ବନ୍ଦ ରଖାଯାଇଛି। 12ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଛି। ବନ୍ୟା ଜଳ ଦେଖିବା ପାଇଁ ନରାଜ ମୁଣ୍ଡୁଳି ବ୍ରିଜରେ ଲୋକଙ୍କର ଭିଡ଼ ଜମୁଛି।
ବିଲକୁଲ ନାହିଁ। ଆଉ ଯେଉଁଟାକ ପାଣି ଆସିବ ପୂର୍ଣ୍ଣିମାରେ ବ୍ଲକେଜ୍ ହେଲେ ବି ସେ ଦିନେ ଅଧେ କଥା ସେଇଟା ଏତେ ସମସ୍ୟା ନାଇଁ, ଆତଙ୍କିତ ଭଳିଆ ଅବସ୍ଥା ନାହିଁ। ଯଦି ଗୋଟେ ବାଦଲ ଫଟା ବର୍ଷା ହେଇଗଲା ସେ ତ ଅଲଗା କଥା, ସେଟା ଗୋଟେ ଅନପ୍ରେଡିକ୍ଟେଡ଼ ଜିନିଷ। କିନ୍ତୁ ନର୍ମାଲ ଜିନିଷ ଉପରେ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ ବୋଲି ଯେତିକି ଆମେ।
ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆଙ୍କ ପାଖରେ ପହଞ୍ଚିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଉତ୍କଳ ସମ୍ମିଳନୀର ଆହ୍ୱାନ କ୍ରମେ ମନ୍ତ୍ରୀ ଶ୍ରୀ ପାତ୍ର ଆନ୍ଧ୍ରର ଇଚ୍ଛାପୁରମ, ସୋମପେଣ୍ଟା ତା ସହିତ ମଞ୍ଜୁସା ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କୁ ଭେଟିଛନ୍ତି। ସ୍ଥାନୀୟ ଅଞ୍ଚଳର 10ରୁ ଅଧିକ ଓଡ଼ିଆ ଗାଁ ବୁଲିବା ସହିତ ଓଡ଼ିଆ ସ୍କୁଲ ମଧ୍ୟ ବୁଲି ଦେଖିଛନ୍ତି ମନ୍ତ୍ରୀ। ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ସେସବୁ ସ୍କୁଲରେ ଏଯାଏଁ ଓଡ଼ିଆ ବହି ପହଞ୍ଚି ନଥିବା ଜାଣିବାକୁ ପାଇଛନ୍ତି। ତେବେ ଅତି ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ତେଲୁଗୁ ଭାଷାରେ ପାଠ ପଢ଼ାଯାଉଥିବାରୁ ସେମାନେ ଅସୁବିଧା ଭୋଗୁଥିବା କହିଛନ୍ତି। ଏନେଇ ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ସେହିପରି ଆନ୍ଧ୍ରରେ ଥିବା କିଛି ଓଡ଼ିଆ ପାଠାଗାର ମଧ୍ୟ ପରିଦର୍ଶନ କରିଛନ୍ତି ମନ୍ତ୍ରୀ।
ଏଠି ଭଲ ଓଡ଼ିଆ ପିଲାମାନେ ଭଲ ଶିକ୍ଷା ଇଏ କରୁଛନ୍ତି, ଶିକ୍ଷକମାନେ। ଦାବି ଏମାନଙ୍କର ଅନେକ କଥା ଅଛି, ସେଟା ଆନ୍ଧ୍ର ସରକାର ବି ପୂରଣ କରିବାର ଅଛି, ଓଡ଼ିଶା ସରକାର ବି ପୂରଣ କରିବାର ଅଛି। ନାଇଁ, ହିନ୍ଦୀ ରହିବା ଉଚିତ। ହିନ୍ଦୀଟା ନା ଜାତୀୟ ଭାଷା, ହିନ୍ଦୀ ରହିବା ଉଚିତ। ସେ ଦିଗରେ ଆମେ ଉଦ୍ୟମ କରୁଛୁ। ମନ୍ତ୍ରୀ ମହୋଦୟ ବି ଯାଇଛନ୍ତି, ସେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଲେଖିବେ ଏବଂ ଏ ସବୁଆଡ଼ୁ ଦାବି ହଉ।
ଆମର ପାଠାଗାରର କିଭଳି ଉନ୍ନତି ହେବ ଏବଂ ବିଚ୍ଛିନ୍ନାଞ୍ଚଳର ବାସୀମାନଙ୍କର କେମିତି ଉନ୍ନତି ହେବ ଏବଂ ଓଡ଼ିଆ ଛାତ୍ରମାନଙ୍କୁ ଆଜି ଯାଏଁ ପୁସ୍ତକ ମିଳିନାହିଁ ହାଇସ୍କୁଲ ଛାତ୍ରମାନଙ୍କୁ ଏବଂ ଓଡ଼ିଆ ସ୍କୁଲ ଛାତ୍ରମାନଙ୍କୁ ପୁସ୍ତକ ମିଳିନାହିଁ, ସେ ବିଷୟରେ ତାଙ୍କୁ ଧାରଣା ଦିଆଯାଇଥିଲା।
ଏଠି ଓଡ଼ିଆ ପିଲାମାନଙ୍କ ପାଇଁ ଭଲ ବ୍ୟବସ୍ଥା ଅଛି। ଏଠି ବହୁ ଜାଗାରେ ଓଡ଼ିଆ ବ୍ୟବସ୍ଥା ମଧ୍ୟ ସରକାର ନିଜେ ଆନ୍ଧ୍ରପ୍ରଦେଶ କରିଛନ୍ତି। ଆଉ ଯେତେ ଜାଗାରେ କରିନାହାନ୍ତି, ସେସବୁ ଜାଗାରେ ଓଡ଼ିଆ ପଢ଼ାଇବା ପାଇଁ ଉତ୍କଳ ସମ୍ମିଳନୀ ତାଙ୍କୁ ବ୍ୟବସ୍ଥା କରୁଛନ୍ତି। ଓଡ଼ିଆ ସରକାର, ଓଡ଼ିଶା ସରକାର ମଧ୍ୟ ଆର୍ଥିକ ବ୍ୟବସ୍ଥା କରିଛନ୍ତି, ଓଡ଼ିଆ ଶିକ୍ଷକ ନିଯୁକ୍ତି କରିଛନ୍ତି। କିନ୍ତୁ ଏସବୁ ଯଥେଷ୍ଟ ହେଉନି, ଏଥିପାଇଁ ଆହୁରି ଅଧିକା ପ୍ରାବଧାନ ଆବଶ୍ୟକ।
ଶହ ଶହ ମହିଳା ଅତର୍କିତ ଭାବରେ ଆସିଲେ, ଦେଶୀ ମଦ ଭାଟି ଭିତରେ ପଶିଲେ। ପ୍ରଥମେ ଭିତରେ ଥିବା କର୍ମଚାରୀମାନଙ୍କୁ ବାହାର କରିଦେଲେ। ସେଠାରେ ଥିବା ସବୁ ଆସବାବପତ୍ରକୁ ବାହାରେ ଫିଙ୍ଗିଲେ, ବାଡ଼େଇ ଭାଙ୍ଗିଲେ, ଦେଶୀ ମଦ ପାଉଚ ଗୁଡ଼ିକୁ ବାହାରେ ଫିଙ୍ଗି ଦେଇ ନିଆଁ ଲଗାଇଦେଲେ। ମାତ୍ର ଅଳ୍ପ ସମୟ ମଧ୍ୟରେ ଦେଶୀ ମଦ ଭାଟିକୁ ଛିନ୍ନ ଛିନ୍ନ କରିଦେଇ ଚାଲିଗଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କୁକୁଡ଼ାଙ୍ଗ ପଞ୍ଚାୟତରେ। ରାସ୍ତା କଡ଼ରେ ରହିଛି ମଦ ଭାଟି। ଅନେକ ସମୟରେ ଅସାମାଜିକ ଲୋକେ ନିଶାସକ୍ତ ଅବସ୍ଥାରେ ଯାତାୟାତ କରୁଥିବା ଏବଂ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ, ମହିଳାମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ବି ଅଭିଯୋଗ। ଏହାକୁ ବିରୋଧ କରି ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତବାସୀ ଦୀର୍ଘ ଦିନ ହେଲା ଏଠାରୁ ମଦ ଭାଟି ଉଚ୍ଛେଦ ପାଇଁ ଦାବି କରି ଆସୁଥିଲେ। କିନ୍ତୁ କିଛି ଫଳ ନ ମିଳିବାରୁ ବାଧ୍ୟ ହୋଇ ଶହ ଶହ ମହିଳା ମଦ ଭାଟି ଭାଙ୍ଗି ଦେଇଛନ୍ତି। ତେବେ ଫେରିବା ଆଜିର ବଡ଼ ଖବରକୁ। ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ନିହାତି ଭାବରେ ଲୋକଙ୍କୁ ତ ଫାଇଦା ମିଳିବ, ତେବେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଆସନ୍ତୁ ଜାଣିବା। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଉଦ୍ଘାଟନ ହେଲା ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବ୍ରିଜକୁ ଉଦ୍ଘାଟନ କରିଛନ୍ତି। ଆଉ ଏଇ ବ୍ରିଜ ଉଦ୍ଘାଟନ ହେଲା ପରେ 151 ଖଣ୍ଡ ଗାଁ, ଯାହାକି ବିଚ୍ଛିନ୍ନାଞ୍ଚଳ ଭାବେ ପରିଗଣିତ ହେଉଥିଲା, ସେ 151 ଖଣ୍ଡ ଗାଁକୁ ବର୍ତ୍ତମାନ ସରକାରୀ ଯୋଜନା ପହଞ୍ଚିବ, ଗାଁ ଗାଁରେ ବିକାଶ ହେବ। ପଚାରି ବୁଝିବା, ଆମ ସହିତ ଅଛନ୍ତି ବିଚ୍ଛିନ୍ନାଞ୍ଚଳର ଅନେକ ଲୋକ ଅଛନ୍ତି, ପଚାରି ବୁଝିବା ଗୁରୁପ୍ରିୟା ସେତୁ ହେବା ପରେ ତାଙ୍କର ଫାଇଦା କ'ଣ ହେଇପାରିବ ଏବଂ ସେମାନଙ୍କ ଆଶା ଯେଉଁ ରହିଥିଲା, ସ୍ୱପ୍ନ ଥିଲା, କିଭଳି ସାକାର ହେଇପାରିବ। ମାନେ କ'ଣ ଲାଗୁଛି, ଗୁରୁପ୍ରିୟା ସେତୁକୁ ଆପଣ ଅପେକ୍ଷା କରିଥିଲେ, କେବେ ଉଦ୍ଘାଟନ ହେବ, କେବେ ଆମେ ଗୁରୁପ୍ରିୟା ଉପରେ ଚାଲିପାରିବୁ, କେତେ ଖୁସି ଲାଗୁଛି ଆଜି?
ସାର୍, ଖୁସି ତ ବହୁତ ଲାଗୁଛି। ଆମେ ଅପେକ୍ଷାରେ ଥିଲୁ ଯେ ଆମ ଗୁରୁପ୍ରିୟା ସେତୁଟା କେତେ ଶୀଘ୍ର କମ୍ପ୍ଲିଟ୍ ହେବ, ପ୍ରଶାସନ ଆମ ପାଖରେ କେତେ ଶୀଘ୍ର ପହଞ୍ଚିପାରିବ। ଯେତେବେଳେ ଆମେ ଇଲେକ୍ସନ ମାନେ ଭୋଟ ହେଲେ ଅନ୍ୟ କାର୍ଯ୍ୟକ୍ରମରେ ଗଲେ ରାତି ବି କଲେ ଯାଉଥିଲା, ହସ୍ପିଟାଲ ଗଲାବେଳେ କି ଆମେ ବହୁତ ଅସୁବିଧା ହେଉଥିଲୁ। ଆଜି ବହୁତ ଖୁସି ଲାଗୁଛି।
ଆପଣଙ୍କ ପିଲାମାନେ ପଢ଼ି ପାରୁନଥିଲେ, ଯେତେବେଳେ କାହା ଦେହ ପା ଖରାପ ହେଲା, ଗର୍ଭବତୀ ମହିଳାମାନେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଥିଲେ। ଏବେ ଆମ୍ବୁଲାନ୍ସ ଯିବ, 108 ଆମ୍ବୁଲାନ୍ସ ଯିବ। ଏବେ ଯାହା ବି ଶିକ୍ଷା ହଉ, ସ୍କୁଲ ଖୋଲିବ, ରାସ୍ତା ଗମନାଗମନ ସୁବିଧା ହେବ।
ହଁ ସାର୍, ସେଥିପାଇଁ ତ ଆମେ ଏ ଗୁରୁପ୍ରିୟା ସେତୁକୁ କେତେ ଶୀଘ୍ର ହେଲେ ସେତେ ଶୀଘ୍ର ଭଲ ବୋଲି ଭାବୁଥିଲୁ। ଆଉ ଏବେ ଆମେ ଗର୍ବ ସହ ଅନୁଭବ ମଧ୍ୟ କରିପାରୁଛୁ ଯେ ଆମର ଭାଇ ଭଉଣୀମାନେ, ପିଲା ଛୁଆମାନେ ଠିକ୍ ସମୟରେ ଠିକ୍ ଜାଗାରେ ସ୍କୁଲ ଯାଇପାରିବେ, ପଢ଼ାପଢ଼ି କରିପାରିବେ, ଯେମିତି ସବୁକିଛି ସୁବିଧା ଆମେ ପାଇପାରିବୁ ବୋଲି ଆମେ ଆଶା କରୁଛୁ।
ଆଉ ଜଣେ ଭାଇ, ଆପଣ ତ ରହୁଛନ୍ତି ବିଚ୍ଛିନ୍ନାଞ୍ଚଳ ଭିତରେ, କେତେ ଖୁସି ଲାଗୁଛି ଆଜି? ଆପଣମାନଙ୍କୁ କୁହାଯାଉଥିଲା ଯେ ଏମାନେ ସବୁ ବିଚ୍ଛିନ୍ନାଞ୍ଚଳ ଲୋକ, ଆପଣଙ୍କ ସେ ବିଚ୍ଛିନ୍ନାଞ୍ଚଳର ଯୋଉ ଟ୍ୟାଗଲାଇନ୍ ଥିଲା ବର୍ତ୍ତମାନ ଉଠି ଯାଇଛି, ଆପଣ ଗୋଟେ ନୂଆ ଭବିଷ୍ୟତ ବର୍ତ୍ତମାନ ମାନେ ଗଢ଼ି ତୋଳିବେ, ଆପଣଙ୍କ ପରିଚୟ ଗୋଟେ ନୂଆ ସୃଷ୍ଟି ହେଲା।
ଯାହା ହଉ, ବହୁତ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ପୂରଣ ହେଇଛି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବହୁତ, ମାନେ ମୁଁ ବି ବିଲିଭ୍ କରିପାରୁନି ଯେ ବହୁତ ବହୁତ ଧନ୍ୟବାଦ ଲାଗୁଛି। ଏରିଆରେ ବି କିଛି ଯୋଗାଯୋଗ ହେଇପାରୁନଥିଲା, କିଛି ବି ପହଞ୍ଚି ପାରୁନଥିଲା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସ୍ୱପ୍ନକୁ ପୂରଣ କରିଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ।
କଣ କୁହାଯାଇପାରିବ ଭାଇ, କେତେ ହଇରାଣ ହଉଥିଲେ ମାଉସୀ, କେତେ ଆପଣ ହଇରାଣ ହଉଥିଲେ, ଏବେ ଗୁରୁପ୍ରିୟା ସେତୁ ହେଲା ପରେ କେମିତି ଆପଣ ଯିବା ଆସିବା କରିବେ? ତ ଅତି ଖୁସିରେ ଯିବା ଆସିବା କରିବେ।
ହଁ, ବେଶୀ ଖୁସିରେ ଯିବେ। ଲୋକଙ୍କର ଯିବା ଆସିବା ପଥ ବେଶୀ ସୁରକ୍ଷିତ ହେଇଗଲା। ପିଲାମାନେ ବି ପାଠ ପଢିବା ପାଇଁ ସୁଯୋଗ ପାଇପାରିବେ। ଆଉ ଯାତାୟାତର ଯାନବାହନ ହେଲେ ବେଶୀ ସୁରକ୍ଷାରେ ଯାଇ ଆସିପାରିବ। ଗାଡ଼ି ବସ୍ ମାନେ କିଛି ଜାଣିପାରୁନଥିଲୁ ଆମେ। ସେଇଥିପାଇଁ ଯଦି ଗୁରୁପ୍ରିୟା ସେତୁ ହେଲା, ନବୀନ ସରକାର ଯାହା କଲେ ତାହା ଭଲ କଲେ ଜନସମାଜ ପାଇଁ। ଆଉ ଏଇ ଆମର ଜାନବାଇର ଡ୍ୟାମ୍ ବେଶୀ ଲୋକଙ୍କ ପ୍ରତି ବେଶୀ ଉନ୍ନତିର।
ଭାଇ, ଯେତେବେଳେ ଆଗରୁ ବ୍ରିଜ ନଥିଲା କେତେ ହଇରାଣ ହଉଥିଲେ ଆପଣମାନେ ତ ଜଗତ ମାନେ ସାରା ଦୁନିଆ କଥା ଆପଣ ଜାଣିପାରୁନଥିଲେ, ଟିଭି ନଥିଲା, ଯାହା ବି ବର୍ତ୍ତମାନ ହେଲା, କେତେ ମୁଖ୍ୟମନ୍ତ୍ରୀ ଯୋଉ ଯେଭଳି ଭାବେ ଉଦ୍ଘାଟନ କଲେ ଆଜି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁକୁ ବର୍ତ୍ତମାନ ବିକାଶ ପହଞ୍ଚି ପାରିବ।
ନିଶ୍ଚିତ, ଏଇଟା ବିଗତ ବହୁତ ଦିନ ହେଲା ଏଠି ଲୋକମାନେ ଯେଉଁ ସମସ୍ୟାରେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେତୁ ଉଦ୍ଘାଟନ କଲେ, ଲୋକମାନେ ବହୁତ ଉପକୃତ ହେବେ, ବିକାଶ ମଧ୍ୟ ଉପକୃତ ହେବ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ହେଇପାରିବ।
ଭାଇନା, କେମିତି ଲାଗୁଛି ଆଜି ଆପଣଙ୍କର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସମ୍ଭବ ହେଲା, ଗୁରୁପ୍ରିୟା ସେତୁ କାମ କାର୍ଯ୍ୟକାରୀ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍, କାହିଁକି ନା ବହୁତ ସମୟର ନୌକାରେ ଅପେକ୍ଷା କରୁଥିଲୁ ଘଣ୍ଟା ଘଣ୍ଟା ଧରିକିରି। ଏବେ କାହିଁକି ନା ଆମ ଏରିଆରେ ଆମର ବୋଟପଡ଼ା ଇଆଡ଼ରୁ ସ୍କୁଲ ମଧ୍ୟ ବହୁତ ଭଲ ସୁରୁଖୁରୁରେ ଚାଲିବ। ଆଗରୁ ଯେ ପର୍ଯ୍ୟନ୍ତ କଲେଜ ବି ନଥିଲା, ଏଇ ଯୋଗୁଁ ଆମେ ଏଇ ନୌକା ପାର ହେଇକିରି ଭାଲିମେଳା 50-60 କିଲୋମିଟର ଦୂରରେ ଯାଇକିରି ପାଠ ପଢ଼ୁଥିଲୁ। ଏବେ ମଧ୍ୟ ଆମେ ଆଶା କରୁଛୁ ଆଗକୁ ଆମ ଆଡ଼େ ମଧ୍ୟ କଲେଜ ହେବାର ସମ୍ଭାବନା ଥାଇପାରେ।
ନିଶ୍ଚିତ ଭାବେ ବର୍ତ୍ତମାନ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସବୁତକ ବିକାଶ ବର୍ତ୍ତମାନ ଗୁରୁପ୍ରିୟା ସେତୁ ମାଧ୍ୟମରେ ପହଞ୍ଚିବ। ସବୁ 151 ଗାଁର ବର୍ତ୍ତମାନ ବିକାଶ ହେବ। କେବଳ ଶିକ୍ଷା ସ୍ୱାସ୍ଥ୍ୟ ନୁହଁ, ଯେଉଁ ନକ୍ସଲ ହିଂସାକାଣ୍ଡକୁ ମଧ୍ୟ ରୋକାଯାଇପାରିବ ଏବଂ ଆଣ୍ଟି ନକ୍ସଲ ଅପରେସନକୁ ମଧ୍ୟ ଜୋରଦାର କରାଯାଇପାରିବ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। 21 ଦଫା ଦାବି ନେଇ ନୂଆପଡ଼ାରେ କଂଗ୍ରେସର ଆନ୍ଦୋଳନ। ଜିଲ୍ଲା କଂଗ୍ରେସ ତରଫରୁ 353 ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଗତ 24 ତାରିଖଠାରୁ କଂଗ୍ରେସ କର୍ମୀମାନେ ନୂଆପଡ଼ା ଜିଲ୍ଲା ସିଡିଏମ୍ଓ ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ହେଲେ 2 ଦିନ ବିତିବାକୁ ଯାଇଥିଲେ ହେଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ନୂଆପଡ଼ା ଦେଇ ଯାଇଥିବା 353 ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ରାସ୍ତାରୋକ ଫଳରେ ବିଭିନ୍ନ ଛକରେ ଚାରିଚକିଆ ଯାନବାହନ ଅଟକି ରହିଛି। ବାଳକକୁ ଦଳି ଦେଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ମା ଓ ଝିଅ। କେନ୍ଦୁଝର ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜ ସାହାରାପୁର ପଞ୍ଚାୟତ ଖୁଣ୍ଟାକଟା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ହାତୀ ଦଳି ଦେବାରୁ 12 ବର୍ଷର ନାବାଳକ ଲିଟୁ ପ୍ରଧାନର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରୁ ଅଳ୍ପକେ ମା ଏବଂ ଝିଅ ବର୍ତ୍ତି ଯାଇଛନ୍ତି। ଆହତଙ୍କୁ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ ଏକ ହାତୀ ଆସି ଗାଁର ଗଣେଶ୍ୱର ପ୍ରଧାନଙ୍କ ଘରେ ପଶି ଧାନ ଚାଉଳ ଖାଇବା ଆରମ୍ଭ କରିଥିଲା। ଏହି ସମୟରେ ଘରେ ଗଣେଶ୍ୱରଙ୍କ ସ୍ତ୍ରୀ ବିଳାସିନୀ, ପୁଅ ଲିଟୁ ଏବଂ ସାନ ଝିଅ ଥିଲେ। ହାତୀ ଲିଟୁକୁ ଦଳି ଦେଇଥିବା ବେଳେ ଅଳ୍ପକେ ଗଣେଶ୍ୱରଙ୍କର ସ୍ତ୍ରୀ ଏବଂ ଝିଅ ବର୍ତ୍ତି ଯାଇଛନ୍ତି। ପରେ କ୍ଷତିପୂରଣ ଏବଂ ହାତୀ ଆକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ଦାବିରେ ଲୋକମାନେ ଗାଁର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି।
ଛୁଆକୁ ମୁଁ କନର ରଖିଥାଏ, କନର ରଖିଲି, ଗୋଟେ ବସ୍ତା ଧାନ ବସ୍ତା ଟାଣି ନେଇକିରି ଖାଇଲା ବେଳେ ଛୁଆ ଦୁଇଟାକୁ ଆଣିଲି ଟାଣିକିରି, ଟାଣି ନେଲା ବେଳେ ହାତରୁ ଛଡ଼େଇକିରି ମାଡ଼ିଦେଲା। ଛୁଆ ଦୁଇଟା ଫିଙ୍ଗିଦେଲି। ଫିଙ୍ଗିଦେଲା ପରେ ଆଉ ଥରେ ଲେଉଟି ଦେଖିଲା ବେଳେ ସେ ଛୁଆକୁ ମାଡ଼ି ଦେଇছিନି। ଆଉ ଗୋଟେ ଛୁଆ କାନ୍ଦିଲା ବେଳେ ଆଣି ଆସିଲି ଆଉ।
ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣ କରି ନୂଆଦିଲ୍ଲୀର ଅମର ଯବାନ ଜ୍ୟୋତିଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସ୍ଥଳସେନା ମୁଖ୍ୟ ବିପିନ ରାୱତ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1999 ମସିହାରେ ଦେଶର ଯବାନ ନିଜର ଜୀବନ ଦେଇ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଏହିଦିନ ହିଁ କାର୍ଗିଲରେ ଥିବା ପାକିସ୍ତାନ ସେନାକୁ ହରାଇ ଭାରତୀୟ ସେନା ବିଜୟ ଲାଭ କରିଥିଲେ ଆଉ ବିଜୟର ପତାକା ବି ଉଡ଼ାଇଥିଲେ।
On behalf of every Indian, I'm here to remember the great sacrifice made for this country by every dedicated soldier who has been in adverse conditions protecting ourselves. So I take it as my sacred duty to be here and do the memorial.
Muzaffarpur shelter home ଦୁଷ୍କର୍ମ ମାମଲାର ସିବିଆଇ ତଦନ୍ତ ଲାଗି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଦେଶ ଦେଇଛନ୍ତି। ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ chief secretary, principal home secretary ଏବଂ ଡିଜିପିଙ୍କ ପ୍ରତି ଆଦେଶ ଜାରି କରିଛନ୍ତି। ସେପଟେ ପ୍ରସଙ୍ଗରେ ବିରୋଧୀ ବିଧାନସଭାରେ ଜୋରଦାର ହଙ୍ଗାମା ଜାରି ରଖିଛନ୍ତି। ତେବେ ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯିବା ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଇବାକୁ ବିରୋଧୀ ଦାବି କରିଛନ୍ତି। ଗତ କିଛି ଦିନ ତଳେ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ସୁପାରିଶ କଲେ ମାମଲାର ସିବିଆଇ ତଦନ୍ତ କରାଯିବ। ମୁଜାଫରପୁର ସେଲ୍ଟର ହୋମ୍ରେ ଥିବା 44 ଜଣ ଝିଅଙ୍କ ମଧ୍ୟରୁ 29 ଜଣଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି ଡାକ୍ତରୀ ମାଇନାରୁ ସ୍ପଷ୍ଟ ହୋଇଛି।
सीबीआई की जांच उनकी मांग थी, हमने उसको स्वीकार कर लिया। हाईकोर्ट भी आज सुनवाई कर, हाईकोर्ट क्या करेगा इसके बारे में टिप्पणी हम नहीं कर सकते।
क्या ये डैमेज कंट्रोल है? कह रही है डैमेज कंट्रोल करना चाहिए।
कोई डैमेज कंट्रोल नहीं है। ऐसे सवाल जिन सवालों पर विपक्ष मांग कर रहा था, अगर हमने उसकी मांग स्वीकार कर ली तो तकाजा इस बात का है कि उसको भी हृदय से इसको स्वीकार करना चाहिए और सीबीआई जांच के परिणाम का इंतजार करना।
ଚୀନର ବେଜିଂରେ ଥିବା ଆମେରିକୀୟ ଦୂତାବାସ ବାହାରେ ବିସ୍ଫୋରଣ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଜଣେ 26 ବର୍ଷୀୟ ଚାଇନିଜ୍ ବ୍ୟକ୍ତି ଦୂତାବାସ ବାହାରେ ବୋମା ରଖିଥିଲା ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ସେହି ବ୍ୟକ୍ତିର ହାତରେ ଆଘାତ ଲାଗିଛି। ତାକୁ ପୋଲିସ ହେଫାଜତକୁ ନିଆଯାଇଛି। ତେବେ ବିସ୍ଫୋରଣ କରିବା ପଛରେ କାରଣ ଅସ୍ପଷ୍ଟ ରହିଛି। ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରି ସର୍ଚ୍ଚ ଅପରେସନ ଜୋରଦାର କରିଛି। ବିସ୍ଫୋରଣର ଭିଡିଓ ଜଣେ ବ୍ୟକ୍ତି ନିଜର ଟ୍ୱିଟରରେ ସେୟାର କରିଛନ୍ତି। ସେପଟେ ବେଜିଂରେ ଆମେରିକୀୟ ଦୂତାବାସ ନିକଟରେ ଥିବା ଭାରତୀୟ ଦୂତାବାସ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଉଗାଣ୍ଡା ଗସ୍ତ ଶେଷ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ସାଣ୍ଟନ୍ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଆରମ୍ଭ ହେବ ବ୍ରିକ୍ସ ସମ୍ମିଳନୀ। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଶାନ୍ତି, ସୁରକ୍ଷା ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମ୍ମିଳନୀରେ ଆଲୋଚନା କରାଯିବ। ଏହା ହେଉଛି ଦଶମ ବ୍ରିକ୍ସ ସମ୍ମିଳନୀ। ଆସନ୍ତାକାଲି ସମ୍ମିଳନୀ ଶେଷ ହେବା ପରେ 28 ତାରିଖ ଦିନ ସକାଳୁ ଭାରତ ପ୍ରତ୍ୟାବର୍ତ୍ତନ କରିବେ ମୋଦି। 5 ଦିନ ଆଫ୍ରିକିଆ ଗସ୍ତରେ ଯାଇ ରୱାଣ୍ଡା ଏବଂ ଉଗାଣ୍ଡା ଗସ୍ତ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ସଂସଦ ପାଇଁ ହୋଇଥିବା ଭୋଟ ପାଇଁ ଗଣତି ଜାରି ରହିଛି। ମିଳିଥିବା ସୂଚନା ମୁତାବକ କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନଙ୍କ ତେହରିକେ ଇନସାଫ ପାର୍ଟି ପିଟିଆଇ 119ଟି ଆସନରେ ଆଗୁଆ ରହିଛି। ଇସଲାମାବାଦ ସିଟ୍ରୁ ଇମ୍ରାନ ଖାନ ବିଜୟୀ ହୋଇଛନ୍ତି। ସେପଟେ ମୁଲତାନର ସୁଜାବାଦ ଆସନରୁ ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ପିଟିଆଇର ମହମ୍ମଦ ଇବ୍ରାହିମଙ୍କ ନିକଟରୁ ପରାସ୍ତ ହୋଇଛନ୍ତି। ସେହିପରି ଦକ୍ଷିଣ କରାଚିରୁ ବିଲାୱଲ ଭୁଟ୍ଟୋ ଜୋରଦାରୀ ଏବଂ ପଶ୍ଚିମ କରାଚିରୁ ଶାହବାଜ ଶରୀଫ, ତା ସହିତ ରାୱଲପିଣ୍ଡିରୁ ଶାହିଦ ଖକାନ ପରାସ୍ତ ହୋଇଥିବା ଜଣାପଡ଼ିଛି। ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ 61, ବିଲାୱଲ ଭୁଟ୍ଟୋଙ୍କ ଦଳ 40ଟି ଆସନରେ ଆଗୁଆ ରହିଛି। ସେହିପରି ଗଣତି ବେଳେ ପିଏମ୍ଏଲ୍ଏନ୍ ନେତା ଶହବାଜ ଶରୀଫ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। କିଛି ପୋଲିଂ ଏଜେଣ୍ଟଙ୍କୁ ବାହାର କରିଦିଆଯାଇଛି। ଏଥିସହିତ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କୁ ବି ଗିରଫ କରିଛି ପୋଲିସ। ଗତକାଲି 272 ଆସନ ବିଶିଷ୍ଟ ପାକିସ୍ତାନ ସଂସଦ ପାଇଁ ଭୋଟ ନିଆଯାଇଥିଲା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଜମାତ ଉଦ୍ ଦାୱରର ମୁଖ୍ୟ ହାଫିଜ ସୈୟଦକୁ ଚଳିତ ନିର୍ବାଚନରେ ପାକିସ୍ତାନୀ ଭୋଟର ସ୍ୱୀକାର କରିନାହାନ୍ତି। ଆତଙ୍କବାଦୀ ହାଫିଜ ସୈୟଦର ପାର୍ଟି ଆଲ୍ଲାହ ଓ ଆକବର ସମସ୍ତ ପ୍ରାର୍ଥୀ ନିର୍ବାଚନରେ ପରାସ୍ତ ହୋଇଥିବା ଜଣାପଡ଼ିଛି। ହାଫିଜ 260 ଆସନରେ ପ୍ରାର୍ଥୀ ଦେଇଥିଲା। ଏ ନିର୍ବାଚନରେ ହାଫିଜର ପୁଅ ଏବଂ ଜ୍ୱାଇଁ ମଧ୍ୟ ହାରିଯାଇଛନ୍ତି। ନିଜ ସ୍ୱତନ୍ତ୍ର ଅନ୍ଦାଜ ପାଇଁ ପରିଚିତ ଲାଲୁ ପ୍ରସାଦ ଯାଦବଙ୍କର ବଡ଼ ପୁଅ ତେଜ ପ୍ରତାପ ଆଜି ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ରାଜନୈତିକ କାରଣରୁ ନୁହେଁ, କିଛି ଅଲଗା କାରଣରୁ ହିଁ ଏ ଚର୍ଚ୍ଚା। ଦେଖନ୍ତୁ ଏ ଭିଜୁଆଲ। ଆସନ୍ତା 28 ତାରିଖରୁ ଆରଜେଡି ନେତାଏ ସାଇକେଲ ଯାତ୍ରାରେ ବାହାରୁଛନ୍ତି। ଆଉ ସେଇଥିପାଇଁ ନିମନ୍ତ୍ରଣ ଦେବାକୁ ପ୍ରସ୍ତୁତ ହେଉଥିବା ତେଜ ପ୍ରତାପ ଆଜି ପ୍ରାକ୍ଟିସ କରୁଥିଲେ। ହେଲେ ପ୍ରାକ୍ଟିସ କରୁଥିବା ବେଳେ ତେଜ ପ୍ରତାପ ହରାଇଥିଲେ ସନ୍ତୁଳନ, କାର୍କେଟ ଗାଡ଼ି ସହିତ ଧକ୍କା ହୋଇଥିଲା ଆଉ ସାଇକେଲରୁ ସେ ପଡି ଯାଇଥିଲେ। ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଛି। ଘଟଣା ଦେଖି ସେଠାରେ ଲୋକଙ୍କର ଭିଡ଼ ଜମିଥିଲା, କିନ୍ତୁ ତେଜ ପ୍ରତାପ ମୁରୁକି ମୁରୁକି ହସିଥିଲେ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଲୋମସ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ।
ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଶେଷ ହୋଇଛି। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବରେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାହ୍ନାର ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଆଜି ଓଟିକୁ ନେବାବେଳେ କାହ୍ନାର ପରିବାର ଲୋକେ ବି ଉପସ୍ଥିତ ଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ତା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରାଯାଉଛି। କାହ୍ନାର ଆଶୁ ଆରୋଗ୍ୟ ତା ସହିତ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାରବର୍ଗ ଆଶାବାଦୀ।